ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପାଟକୁରା କଂଗ୍ରେସ ପକ୍ଷରୁ ହରତାଳ କରାଯାଇଛି। ଏନେଇ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟ ବନ୍ଧାସାହିଠାରୁ 300 ଉର୍ଦ୍ଧ୍ୱ କଂଗ୍ରେସ ମୋଟର ସାଇକେଲ ରାଲିରେ ବାହାରି ମାହାଳଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ମମିତା ମେହେରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ପରେ କରୁଆ କଲେଜ ଛକ, କଳାବୁଦା ବାରୁଣୀ ଛକ ହରତାଳ କରିବା ପରେ ଗରଦପୁର ବ୍ଲକ ପାଟକୁରା ଥାନା ଛକ, ନୂଆପଡ଼ା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ତେବେ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଜୀବନଯାତ୍ରା ସ୍ୱାଭାବିକ ଥିବାବେଳେ ଦୋକାନ ବଜାର ଖୋଲା ରହିଥିଲା। ଏପରିକି ଆଜି ସରକାରୀ ଛୁଟି ଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଏହି ଅବସରରେ ଗରଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଜିଲ୍ଲା କଂଗ୍ରେସ ସମ୍ପାଦକ ସଂଗ୍ରାମ ପୃଷ୍ଟି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମିତା ବେହେରା, ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରାଉତ, ଦୟାନିଧି ଜେନା, ଶଙ୍କର୍ଷଣ ମଲ୍ଲିକ, ସୁଦାମ ବାରିକ, ରଞ୍ଜନ ପରିଜା, ଅଜୟ ମଲ୍ଲିକ, ରମାକାନ୍ତ ସ୍ୱାଇଁ, ପ୍ରଦୀପ ଲେଙ୍କା, ବାବାଜୀ ବାରିକ, ଶେଖ ସୁଦ ଖାନ, ପ୍ରତାପ ଲେଙ୍କା, ସୁରେନ୍ଦ୍ର ବାରିକଙ୍କ ସମେତ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମଲାଇଭ୍।